ବ୍ରହ୍ମପୁର ଆଇଜର୍ ହଷ୍ଟେଲ ପରିସରରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବ୍ରହ୍ମପୁର ସହର ଉପକଣ୍ଠ ଲାଉଡ଼ିଗାଁ ସ୍ଥିତ ଆଇଜର କ୍ୟାମ୍ପସ ହଷ୍ଟେଲ ପରିସରରୁ ଜଣେ ପ୍ରଥମ ବର୍ଷ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ବାଲେଶ୍ୱର ଜିଲ୍ଲା ଡୁମାଡିହି ଗାଁର ସତ୍ୟ ମକର ମୁର୍ମୁ। ସେ ଚଳିତ ବର୍ଷ ଆଇଜରରେ ଆଡମିସନ ନେଇଥିବା ବେଳେ ଗତ 25 ଦିନ ହେଲା କ୍ୟାମ୍ପସକୁ ଆସିଥିଲେ। ଗତକାଲି ମଧ୍ୟାହ୍ନରେ କ୍ୟାମ୍ପସର ସଫେଇ କର୍ମଚାରୀ ଛାତ୍ରାବାସରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଦେଖିବାକୁ ପାଇଥିଲେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜକୁ ଚିକିତ୍ସା ପାଇଁ ନିଆଯାଇଥିଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏକ ମାମଲା ରୁଜୁ ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ସତ୍ୟ କାହିଁକି ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ। ପୋଲିସ ପୁରା ଘଟଣାର ତଦନ୍ତ ଜାରି ରଖିଛି।
ଷ୍ଟ୍ରେସ୍ ମୁଁ କେବେ ଫିଲ୍ କରିନି, କାହିଁକି ନା ସେ ମୋ ପୁଅ ହିସାବରେ ମୁଁ କେବେ ଦେଖିନି, ସେ ମୋ ସାଙ୍ଗ ହିସାବରେ ସବୁବେଳେ ଦେଖିଛି ତାକୁ। ସବୁବେଳେ ସାଙ୍ଗରେ ଆମେ ଫୁଟବଲ ଖେଳିଥାଉ, ବୁଲିଥାଉ, ଖେଳିଥାଉ ଆଉ ପାଠ ବି ପଢ଼ିଥାଉ। ହଠାତ୍ ଏତେ ଏଇଟା ମୁଁ କେବେ ବି ବିଶ୍ୱାସ କରିପାରୁନି, ଏପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିପାରୁନି। ଦେଖିବା ତଦନ୍ତରେ କ'ଣ ବାହାରୁଛି, ତାକୁ ହିଁ ମୁଁ ଅପେକ୍ଷା କରିଛି।
But this case is so unusual because he has just come, hardly 25 days. And in 25 days, what made him take this step is not very clear to us. But I am sure the police will do its investigation and we hope we come to know why he was. So they will investigate, they will talk to all his hostel mates, his friends, etc. And hopefully we'll come to know. But life is lost. We are very sad for the